ଟେକି ପାରିବ ନା ବାପା ଟାଙ୍କି ଗୁଡ଼ା? କି ଲୋ? କିଏ?
ଧାନ ଔଷଧ ଦେଲେ ଯାଇପାରିବିନି।
କିଏ ଲୋ?
ଗୋଟେ ଗୋଟେ ସେ ନେଇ।
ସେଇଟା ଆମର ଏଇଠି ରହିବ। ସେଇ ସାଥେ ପୁଣି ଗୋଟେ କାଢ଼ିବେ, ଭଲଟେ କାଢ଼। ବାଇସାଇକେଲଟା ଆଣିବୁ, ବୁଝିପାରୁନୁ ନା କ'ଣ? ଯା, ସମିତି ଚଲେଇକି ନେଇଯିବ। ହଁ, ତୁ ଟେକିକି ନେବୁ ପୁରା। ଏ ଏଟା ଗୋଟେ ପୁରୁଣା ଟାଙ୍କି। ଆମର କେତେ ସୁନ୍ଦର ନୂଆ ଟାଙ୍କିଟେ ଦେନୁ, ତମେ ନୂଆ ଟାଙ୍କିଟେ ଦେଇଥାନ୍ତ ନା ଆଉ। ପଳିଆ ଏବେ ସେ ପକଉଛନ୍ତି ଜୋର। କେମିତି ନେବ? ଚଢ଼ିକି ହେଲାଣି ସେ। ସେ ଗ୍ୟାସ୍ ନେବ କୁଆଡ଼େ ଚାଲିଲା? ଦେଖୁନୁ, କାନ୍ଧରେ ବସିକି ହାଲକା ଅଛି, କେତେ ଓଜନ କି?
ହଁ ନା, ଜଣା ପଡୁଛି। ତମେ ଆଗରେ କାନ୍ଧନି।
ହଁ, ନାଇଁ ନାଇଁ, ମୁଁ କାନ୍ଧେଇମି କାହିଁକି? ହଁ, ସେଇଠି ରଖିଦିଅ, ଏଇଠି ରଖିଦବ। ସେ କାଲି ନା ପହରଦିନ ତ ରୋଷେଇ କରିବା। ଆଉ ରାଜା ଟେଣ୍ଟଟା ହେଇଛି ନା ରୋଷେଇ ପାଇଁ।
ଏଇଠି।
ଆଉ ଆମର ଜାଗା ନାହିଁ ସେଠି, ନାଚ ଗୀତ କରିବେ, ପୂଜା ହବ।
ଏଇଠି ଆଉ ଖାଇବାକୁଟା କଣ ବମ୍ଫେ?
ଏଠି ଖାଇବେ। ଧ ତୁ ଟାଙ୍କିଟା ଧ, ଖାଲି କଥା କହୁଛି।
ଉଠୁ, ସାଇକେଲ ବାହାର କର।
ଗୋଟେ ନାତି ହେଇକି କ'ଣ ସାହାଯ୍ୟ କରୁଛୁ ଆଈ ଅଜାକୁ? ହଁ।
ହଁ।
ଏଠି ପୁରା ରୋଷେଇ, କାଲିକି ଚୁଲି ତିଆରି ହବ। ତାପରେ ପହରଦିନକୁ ପୁରା ରନ୍ଧା ବଢ଼ାର ପୁରା ତ ବ୍ୟସ୍ତ। ଆଉ ତୁ ଯା, ସେ ଟାଙ୍କିଟା ଆଣିକି ପକେଇଦେ, ମୁଁ ଯାଉଛି ଛାତରୁ କାଠ ପଡ଼ିବ। ତ ତମେ ଝାଳ ମାଳ ହେଇଯାଇ ଖୋଜୁ ଖୋଜୁ ଖାତା। ମା, ସେ ଖାତା ଖୋଜୁଥିଲ ନା ସୁନା ରୂପା ଖୋଜୁଥିଲ? ଏମିତି ଜାଗାରେ ରଖିଥିଲ।
ଆଉ କିଛି?
ତ ଭାତ ଆଇଟମଟା ଧରିବୁ, ଆଉ କ'ଣ? ଭାତ ପାସ୍ଟା ଧରୁନୁ, ସୁବିଧା, ଖାଲି ଡଙ୍କି ଡଙ୍କି ପକେଇବୁ, ହେଇଗଲା।
ହଁ, ତାହେଲେ 5ଟା ଆଉ।
ଆମେ ଯାଉଛୁ କାଠ ପକେଇମୁ। ଆ ରାଜା, ଛାତର କାଠ ପକେଇବା ତଳକୁ ଚାଲ। ଲଗେଇ ପାରିବୁ ନା?
ମୁଁ
ହଉ ଯା, ଆସିବୁ ଯା। କ'ଣ ବ୍ରେକ୍ ନାହିଁ? ତୁ ବ୍ରେକ୍ ଧରି ପାରୁନୁ। ନାଇଁ କାହିଁକି, ବହୁତ ବ୍ରେକ୍ ଅଛି। ନେଇଯା, ନେଇଯା, ଦେଖିକି ନେଇଯା।
କୋଉଠି?
ସେ ଟାଙ୍କିରି ପଟି ରଖିଦେ। ପୁରା ଏଠି ପାଇଁ ରେଡ଼ି ହେଇଗଲାଣି ଟେଣ୍ଟ। ହଁ, କାହିଁକି ନା ଏ କାଠ ସବୁ ପଡ଼ିବ, ସେପଟେ ରୋଷେଇ ହେବ ପାଇଁ। ଲୁଗା ତୋଳି ନାହିଁ ଆହୁରି। ଏଠି ଲଙ୍କା ଶୁଖାଯାଉଛି, ପେଶାଯିବ। ହଉ ଦେଇକି ତାପରେ ନା ସବୁ ବୋହିଦବା। ଆଉ ଜଣେ ପକେଇବ, ଜଣେ ତା ଉପରେ ପଡ଼ିବ ନା। ଏଇଟା ବଡ଼ କାଠଟା। ସେଇଠୁ ଆ, ସେଇଠୁ ଆ, ଏଣି କଡ଼ାଇ।
ଏଇଠି ଛାଟି ଦଉନ ଏଇ।
ଆଁ, କୋଉଦିନ ଆଇଲୁ? ଯା, ମୁଁ କାଠ ଗୁଡ଼ା ତାଙ୍କ ପଟକୁ ପକେଇନା ସେଠି ନେଇ ଚୁଲିଟା କତିରେ ରଖିଦେଇ ଆସେ। ହେଇ ସେଇଠି ରୋଷେଇ ହବ ଆର ପଟର।
କାଲି ଆଇଲୁ ନା ଆଜି ଆଉଛୁ?
ହୀରା, ତୁ ତାହେଲେ ପୁରା ଆମ ପାଇଁ, ଲୋକଙ୍କ ପାଇଁ ବ୍ୟବସ୍ଥା କରୁଛୁ।
ମା
ଆଁ, ହେଇ ଲୋ ବାବା, ପୁରା ହଁ, ଗୁଦୁଡ଼ି ଫୁଦୁଡ଼ି ମାନେ ତାଙ୍କ ଘରେ ଶୁଏ ବୋଲି ସେ ପୁରା ବ୍ୟବସ୍ଥା କରିଦେଉଛି ବୁଢ଼ୀମା ନା କଣ?
ହଁ, ତକିଆ ଖୋଳଟା ରଖିଛି, ତା ସଫା କରିବି। ଆଉ ଯାହା ମଥା ତ ଦେବେ।
ହଉ, ଏଇପା କାଠ ପକେଇଛୁ, ମାନେ ଆଉ ହେଲେ ଏଇଠିକି ସେପଟ ଗାଦିଟା ପକେଇଦେନ ନା, ମାନେ ଆଉ ଏପଟ
ତୁ ଏଇ ରସାଟା ତମେ ଜାଳି ପାରୁଥିଲ ନା?
ରସାଟା କେତେ ଜାଳିବୁ? ଜଳା ହଉଛି।
ରସାଟା ଜାଳୁଥିଲ ନା? ଭଲ କଥା।
ହଁ, ନା, ସୁଧୁ ଭଲ କାଠ ନା, ରସା ମସା ଜଳା ହଉଥିଲା। ଆଉ ଏତିକି ଅଛି, ମାନେ
ଆଉ ଗୋଟେ ପୋକରା।
ମୁଁ ଯିମିନି କି ସାଧା ପୁରା ଶୋଇଯିବେ ୟାଙ୍କ ଘର, ମାନେ ଦାଦାଙ୍କ ଘର।
ହଁ, ଏଇ ଆସିବେ ପାଣୁଆ ସେ ଧାନ ପଟ ଏଇ ଧାନ ସଫା କରି ଏଠି ପେଡ଼ା ଫେଡ଼ା ଦେଇ ରଖିଦେମି।
ହଁ, ପୁରା ଏଇଟା ମାନେ ବନ୍ଧୁବାନ୍ଧବଙ୍କ ଶୋଇବା ପାଇଁ ପୁରା।
ଆଉ ଇଏ ଏଡ଼ା ଉଠେଇଦେମି। ଏଇଠି ଟକିଆ ଖୋଳ ଅଛି, ଏଟା ସଫା କରିବି।
ହଁ ଲୋ, ଏତେ ଲମ୍ବା ଗୁଦୁଡ଼ିଟେ କରୁଛୁ?
ମୁଁ ସେଇ କଥା ବହୁତ ମାଡ଼ ଦେଖ
ଏ ହେ, ତୁ ଗୋଟେ ଶାଢ଼ୀ ବିଛେଇ ଦେଇଛୁ ନା କଣ ଲୋ ଗୁଦୁଡ଼ି?
ନା ଲମ୍ବା
ଆଉ ଯଦି ବିଛେଇଲୁ, ଏଇରମ ଦିଟା ଗୁଦୁଡ଼ି ଖଣ୍ଡେ ବିଛେଇ ଦେନେ ଏଇ ଲମ୍ବାରେ ବି ବିଛେଇ ହେଇଯିବ, ବୁଝିପାରୁଛୁ ନା?
ହଁ, ଆଉ ଗୋଟେ କାଟି ଦେଇଛି, ଆଉ ଗୋଟେ ଅଛି।
ବାସ୍,